ନା ଟିକେ କୁହନ୍ତୁ।
ରବୀନ୍ଦ୍ର ପାତ୍ର, ଘର ବାଲେଶ୍ୱର ବାହାନଗା ଗୋପାଳପୁର।
କୀର୍ତ୍ତନ ଚାଲିଛି କି?
ଆଜ୍ଞା ହଁ, ଭଜନ କୀର୍ତ୍ତନ ମୋ ଘରେ କେତେବେଳେ କେତେବେଳେ କରେ, ଯାଇକି ଗାଇବା ପାଇଁ ଯାଏ।
ସାମ୍ନା କରନା।
ଗାଇବା ପାଇଁ ଯାଏ, ଘରେ କରେ।
ଅନୁଭୂତିଟା କ'ଣ ହେଲା ଆଜି ସେ ଭକ୍ତଙ୍କୁ କହିକି ତାଙ୍କର ଭକ୍ତିର ବିଶ୍ୱାସକୁ ଆପଣ?
ଆଜି ଅନୁଭୂତି ମୋର ଯେ 3 ମାସ ମୁଁ ଘରେ, ମୋତେ ଏମିତି ଜ୍ୱର ହେଲା। ଜ୍ୱର ହେଲା ପରେ ଯେତେ ମେଡ଼ିସିନ ଖାଇନି, ମେଡ଼ିକାଲ ଗନି, ମୋର କିଛି ଭଲ ହେଲାନି। ଦିନେ ଏମିତି ଶୋଇଛି, ମୋ ବିଛଣାରୁ ଉଠି ପାରୁନି। ମୋ ନାତି ଯାଇଥିଲା ସ୍କୁଲ, ସ୍କୁଲ ଆସିକି କହିଲା, ଜେଜେ ତୁମେ ଶୋଇଛ କାହିଁକି? ମୁଁ କହିଲି, ମୁଁ ଉଠି ପାରୁନି, ମୋତେ ଟିକେ କାହ୍ନା ଧବନି ବେ, ମୁଁ ଟିକେ ବାହାରକୁ ଯିବି ଏକ କରିବା ପାଇଁ। ଯେ ମୋତେ ଧଇଲା, କହିଲା, ଜେଜେ ତୁମେ ଚାଲ ମୋ ସାଇକେଲ, ମୁଁ ତୁମକୁ ମେଡ଼ିକାଲ ନେଇଯିବି। ତେଣୁ ମୁଁ କହିଲି, ତୁ ନେଇଯିବୁ ନା ମୋତେ? ନା ହଁ। ଯେ ମେଡ଼ିକାଲ ଗନି, ମେଡ଼ିକାଲ ବ୍ଲଡ଼ ଟେଷ୍ଟ କରିମି, ଆଉ ସେଦିନ ବ୍ଲଡ଼ ଟେଷ୍ଟଟା ବନ୍ଦ, ଡକ୍ଟର ନାହିଁ। ପୁଣି ପ୍ରାଇଭେଟରେ ଦେଖେଇଲି, ଦେଖେଇଲା ପରେ ଟାଇଫଏଡ଼୍ ମୋତେ ହେଇଗଲା। ଟାଇଫଏଡ଼୍ରେ ସେତେବେଳେ ପଇସା ମୁଁ 4-5 ହଜାର ଟଙ୍କା ମୁଁ ଖର୍ଚ୍ଚ କରିସାରିଲି ଆଜ୍ଞା, ଭଲ ହେଲାନି। ମୁଁ କହିଲି, କାହ୍ନା ପଇସା ନାହିଁ, କ'ଣ କରିବା? କହିଲା, ଠିକ୍ ଅଛି ଜେଜେ, ତୁମେ ଥାଅ, ମୁଁ ଯାଉଛି ଜେଜେମା କତିରୁ ପଇସା ଘିନିକି ଆସେ। ଯାଇକି ତା ଜେଜେମା କତିରୁ ପଇସା ଆଣିଲା, ସେଠି ବ୍ଲଡ଼ ଟେଷ୍ଟ ପଇସା ଦେନି, ଡକ୍ଟର ଦେଖେଇନି, ଦେଖେଇକି ମେଡ଼ିସିନ ଆଣିନି, ମେଡ଼ିସିନ ଆଣିକି ଖାଇନି। ଖାଇଲା ପରେ ଟିକେ ଟିକେ ଭଲ ହେଲା। ଦିନ ରାତିରେ ମୁଁ ଶୋଇଛି, ମୋତେ ଆସି ମାନେ କୃଷ୍ଣ ରୂପରେ ଜଗା ବଇଁଶୀ ଧରିଛନ୍ତି, ମୋ ମୁଣ୍ଡରେ ହାତ ବୁଲେଇ କହୁଛି, ତୁ କାହିଁକି ବ୍ୟସ୍ତ ହେଉଛୁ? ମୁଁ ତ ପଛରେ ଅଛି, ତୁ ଥରେ ଯା ମୋ ବଡ଼ ଦାଣ୍ଡରେ, ତୁ ବୁଲିକି ଆ, ମୋ ମନ୍ଦିରରେ ମୁଣ୍ଡିଆ ମାରିକି ତୁ ଆ, ତୋର କିଛି ହେବନି, ତୋର ଭଲ ହେଇଯିବ ଆଜ୍ଞା। ଦେଇକି ମୋତେ କହିଲା, ତୁ ବାହାରି ପଡ଼ ମୋ ସାଙ୍ଗରେ, ମୁଁ ତୋତେ ନେଇକି ଯିବି। ମୁଁ କହିଲି, ପ୍ରଭୁ ମୋ କତିରେ ତ ଟଙ୍କାଟେ ପଇସା ନାହିଁ। ସ୍ୱପ୍ନରେ ମୁଁ କହୁଛି, ଟଙ୍କାଟେ ପଇସା ନାହିଁ, ମୁଁ ଯିବି କେମିତି? କହିଲା, ହଁ ପଇସା ନାହିଁ କ'ଣ, ମୁଁ ତ ତୋତେ ନେଇଯିବି, ରାସ୍ତା ଦେଖିଦେବି, ତୁ ଯିବୁ। ଆଉ ଏମିତି କହିକି ସେ ଆଗରେ ବାହାରିଲେ, ମୁଁ ତାଙ୍କ ପଛରେ ନି, ମୋ ପଛକୁ ରହିଗଲେ। ମୋ ଗୋଡ଼ରେ ନୂପୁର ବାନ୍ଧି ଦେଇଚିନି। କହିଲା, ତୁ ନାଚି ନାଚି ଯିବୁ ବଡ଼ ଦାଣ୍ଡ ପର୍ଯ୍ୟନ୍ତ। ମୁଁ ନାଚି ନାଚି ଯାଉଛି, ତାପରେ ଚାହିଁଦେଲା ବେଳକୁ ସିଏ ଚାଲିଗଲେ, ମୋ ନାଚ ବନ୍ଦ ହେଇଗଲା, ମୋ ନିଦ ଭାଙ୍ଗିଗଲା ଆଜ୍ଞା। ସେଇଠୁ ମୁଁ ସବୁବେଳେ ଚିନ୍ତା ରହିନି, ମୁଁ କେବେ ଯିବି, ଯାଇକି କାଳିଆଙ୍କୁ ଟିକେ ଦର୍ଶନ କରିବି ଟିକେ।
ଆପଣ କୃଷ୍ଣଙ୍କୁ ଆପଣଙ୍କର ବେଶୀ ଭଲ ପାଆନ୍ତି କୃଷ୍ଣଙ୍କୁ?
ମୁଁ ଆଜ୍ଞା କୃଷ୍ଣ ଭକ୍ତି, ମୁଁ ସବୁବେଳେ ରାମକୁ କୃଷ୍ଣଙ୍କୁ ସବୁବେଳେ ମୁଁ ଡାକେ ଆଜ୍ଞା। ସେଥିପାଇଁ ମୋତେ ଜଗନ୍ନାଥ।
ଯେତେବେଳେ ରାମକୃଷ୍ଣଙ୍କୁ ଡାକନ୍ତି, ପୁଣି ଯେତେବେଳେ ଜଗନ୍ନାଥଙ୍କୁ ଦେଖିବାକୁ ଆସନ୍ତି, ତାଙ୍କ ଭିତରେ କ'ଣ ସେ ଅନୁଭବ ଆସେ?
ଆସେ। ମୁଁ ରାମକୃଷ୍ଣଙ୍କୁ ଡାକେ, ଜୟ ଜଗନ୍ନାଥ ବି ଡାକିକି ଶୁଏ ସବୁବେଳେ। ବିଛଣାରୁ ଉଠିକି ଆଗେ ତାଙ୍କ ତିନି ଜଣଙ୍କ ଭଜନ କରିକି ମୁଁ ଆଜ୍ଞା ବିଛଣାରୁ ଉଠିକି ମୁହଁ ଧୋଇକି ଯୁଆଡ଼େ ମୋ କର୍ମ କରିବା ପାଇଁ ମୁଁ ଯାଏ ସବୁଦିନ ପାଇଁ।
ଜୟ ଜଗନ୍ନାଥ ଟିଭି ଦିନ ସାରା କେତେବେଳେ ଦେଖନ୍ତି?
ଆଜ୍ଞା, ସେଇ ଟିଭିଟା ଖରାପ ହେଲା ପାଖରୁ ଆମର ସେ ନାତିର ଗୋଟେ ପୁଅର ଅଛି ଗୋଟେ ମୋବାଇଲ, ସେଇ ମୋବାଇଲରେ ସନ୍ଧ୍ୟାବେଳେ ମୁଁ ଯେଉଁଠୁ ଆସେ, ମୋ ନାତି ଆଣି ପହଞ୍ଚିବ, ଜେଜେ ଟିକେ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିକେ ଦେଖ।
ଭଲ ଜେଜେଟିଏ ଅଛି ଆଉ ଭଲ ନାତିଟିଏ ବି ଅଛି।
ଆଜ୍ଞା।
ନାଇଁ, ମୋବାଇଲ ଦେଇ ଦେଉଛି।
ସେ ନ ଦେଖିଲେ ମୋତେ ଭାରି ସେ ବ୍ୟସ୍ତ ହେଉଥିବ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।